ପୁଣି ସାମ୍ନାକୁ ଆସିଲା ସାର ସମସ୍ୟାର ଚିତ୍ର। ୟୁରିଆ ସାର ପାଇଁ ରାତି ଅନିଦ୍ରା ଚାଷୀ। ନିଆଳି ଅଁଳ ସେବା ସମବାୟ ସମିତିରେ ଲାଗିଛି ଲମ୍ବା ଲାଇନ୍। ବର୍ଷାରେ ଭିଜି ସାର ପାଇଁ ଅପେକ୍ଷା। ତାମିଲନାଡୁରେ ବିଜୟଙ୍କ ରାଲିରେ ଦଳାଚକଟା ଘଟଣା। ମୃତକଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଦେବେ ଅଭିନେତା ବିଜୟ। ଯାଇଛି 39 ଜୀବନ, ଆହତ ହୋଇଛନ୍ତି 95। ଗାଁରେ କୁମ୍ଭୀରର ଭୟ। 20 ଫୁଟର ବିରାଟ ବଉଳା କୁମ୍ଭୀର ଶିକାର କଲା ଜଙ୍ଗଲୀ ବାରାହା। ଭିତରକନିକା ଜଙ୍ଗଲ ନିକଟରେ କୁମ୍ଭୀର ଯୋଗୁଁ ଭୟଭୀତ ଲୋକେ। ରାୟଗଡ଼ାରେ ଜନନୀ ଯନ୍ତ୍ରଣା। 5 କିଲୋମିଟର ଭାରାରେ ବୁହାହେଲେ ପ୍ରସୂତି। ଗାଁକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଲା 108 ଆମ୍ବୁଲାନ୍ସ। ବନ୍ୟା ପାଣିରେ ଭାସୁଛି ପାଚିଲା ଧାନ। ମାର୍ଶାଘାଇ ମେହେନ୍ଦୀନଗର ପଞ୍ଚାୟତରେ ଚାଷୀଙ୍କ 200 ହେକ୍ଟର ଫସଲ ନଷ୍ଟ। ଲୁଣା ଓ କରାଣ୍ଡିଆ ନଦୀ ବନ୍ୟା ପାଣିରେ କ୍ଷତିଗ୍ରସ୍ତ। ସମ୍ବଲପୁରରେ ବେଆଇନ ବାଣ ଗୋଦାମରେ ଚଢ଼ାଉ। 15 ଲକ୍ଷ ଟଙ୍କାର ବାଣ ଜବତ କଲା ଟାଉନ ଥାନା ପୋଲିସ। ବିନା ଲାଇସେନ୍ସରେ ବାଣ ଗଚ୍ଛିତ ରଖିଥିଲେ ଗିରଫ ଅଭିଯୁକ୍ତ। ଆଜି ଶକ୍ତିପୀଠରେ ମହାସପ୍ତମୀ ପୂଜା। କାକଟପୁର ବାସିନୀ ମା ମଙ୍ଗଳାଙ୍କ ଦିନରେ କାତି ଖପର ବେଶ। ରାତ୍ରିରେ ସିଂହବାହିନୀ ବେଶରେ ଦର୍ଶନ ଦେବେ ମା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଦେବୀପୀଠଗୁଡ଼ିକରେ ଚାଲିଛି ନବରାତ୍ର ପୂଜା। ମା ଶାରଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତି। ଶୈଳପୁତ୍ରୀରୁ ନେଇ ବ୍ରହ୍ମଚାରିଣୀ ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଉଛନ୍ତି ମା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ପାଟନେଶ୍ୱରୀଙ୍କ ପୀଠରେ ଚାଲିଛି 16 ପୂଜା। ପ୍ରତିଦିନ ଯନ୍ତ୍ରତନ୍ତ୍ର ମନ୍ତ୍ରରେ ପୂଜା ପାଉଛନ୍ତି ମା। ନବଦିନାତ୍ମକ ପୂଜାରେ କାଳରାତ୍ରି ବେଶରେ ଦର୍ଶନ କରୁଛନ୍ତି ଭକ୍ତ। ଏବଂ ପିପିଲିରେ ମା ବଗଳାମୁଖୀଙ୍କ ପୂଜାର୍ଚ୍ଚନା। 10 ମହାବିଦ୍ୟାରେ ପୂଜା ପାଉଛନ୍ତି ମା। ମହଣ ମହଣ ରୂପାରେ ସଜେଇ ହୋଇ ଦର୍ଶନ ଦେଉଛନ୍ତି ମା ବଗଳାମୁଖୀ।